ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଅଲ୍ my friends. ଶୁଭ ସକାଳ। ଆପଣମାନେ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆମେମାନେ ସମସ୍ତେ ମାନେ ରେଡ଼ି ହେଇଯାଇଛୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆମେମାନେ କେଉଁଠିକୁ ଯିମୁ। ତ ସାଙ୍ଗମାନେ, ଆମେମାନେ କଲିକତାର ତାଡ଼କେଶ୍ୱର ଯିବା ଆଉ ମହାଦେବଙ୍କ ଉପରେ ପାଣି ଢାଳିକି ଆସିବା। ତ ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତି ସବୁ ଚାଲନ୍ତୁ ଭିଡ଼ିଓ। ହଁ, ମନ୍ଦିର ଭିତରେ ତ ମାନେ ଏଲାଉ ନାହିଁ, ତଥାପି ବାହିରୁ ବାହିରୁ ସବୁକିଛି ଆପଣମାନେ ଦେଖିବାକୁ ପାଇବେ। ତ ଆମର ସବୁକିଛି ରେଡ଼ି ହେଇଯାଇଛି। ୟା ଭିତରେ ଆମର ସବୁ କଳସୀ, ବେଲପତ୍ର ସବୁକିଛି ରେଡ଼ି ହେଇଯାଇଛି ଆଉ ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ଜଗାକୁ ଟିକେ ଦର୍ଶନ କରି ଆସିବା। ଜୟ ଜଗନ୍ନାଥ। ଜଗା, ଆମେ ଯିମୁ। ଜଗା, ଆମେ ଯିମୁ ପାଣି ଢାଳିବାକୁ ମହାଦେବଙ୍କ ଉପରେ। ତ ଆମକୁ ଆଶୀର୍ବାଦ ଦିଅ, ତ ଆମେ ଯାଇକି ଭଲରେ ଭଲରେ ଢାଳିକି ଆସିବୁ ନା କ'ଣ?
ଏବେ ମା ଜଗନ୍ନାଥଙ୍କ ପାଖରେ ଜୁହାର ହେଇଯାଉଛନ୍ତି, କାହିଁକିନା ଆମେ ପାଣି ଢାଳିବା ପାଇଁ ଶିବ ଶମ୍ଭୁଙ୍କ ପାଖରେ ଯିବୁ, ଶିବ ଶମ୍ଭୁଙ୍କ ପାଖକୁ। ଆଜି ହେଉଛି ସୋମବାର। ଆମର 8:30 ପାର ହେଇଗଲାଣି। ବସ୍ କେତେଟାରେ କେଜାଣି ଅଛି? ବସ୍ରେ ଭଲ ଲାଗେ ନା ମସ୍ତେ।
ଜୟ ଜଗନ୍ନାଥ। ଠିକ ଅଛି ସାଙ୍ଗମାନେ, ଏବେ ଯିବା, ଚାଲନ୍ତୁ ମହାଦେବଙ୍କ ପାଖକୁ। ଆସ ବାବୁ, ଆମର ଜୁହାର ହଉଛନ୍ତି ମା ଷଷ୍ଠୀ ମାକୁ। ଚଲୋ, ଦେଖ, ଆମେ ସମସ୍ତେ ଖାଲି ପାଦରେ ଯାଉଛୁ। ଯେହେତୁ ମହାଦେବଙ୍କ ପାଖରେ ଆମେ ପାଣି ଢାଳିବା ମହାଦେବଙ୍କ ଉପରେ, ସେଥିପାଇଁ ଆମେମାନେ ଖାଲି ପାଦରେ ଚାଲିଛୁ ସମସ୍ତେ। ଆମେମାନେ ଆସିକି ଆମର ରାସ୍ତାର ସାମ୍ନାର ଠିଆ ହେଇଯାଇଛୁ। ବସ୍ ଆସିଲେ ଆମେମାନେ ଯିମୁ ରାସ୍ତାର। কেমন আছো দাদা? ভালো আছেন? তারকেশ্বর জল ঢালতে যাও।
আসবে তো উঠে যাবে।
ହାଏ। ଫାଇନାଲି ସାଙ୍ଗମାନେ, ଆମେ ବସି ଯାଇଛୁ ବସ୍ରେ। ତ ଏପଟେ ବସିଛନ୍ତି ବାପ ପୁଅ, ଆମେ ବସିଛୁ ସାମ୍ନାର। ଏଠି ଆମର ଆଗରେ ଅଛନ୍ତି ମହାଦେବ, ଜୟ ଶିବ ଶମ୍ଭୁ। ଆଉ ଅଳ୍ପ ବାଟ ରହିଲା, ଆମେ ଯାଇ ପହଞ୍ଚିଯିବୁ।
ଆମେ ଏଇଠି ଉଠେଇକି ଯାଇଥିଲା।
ଏଇପଟର ହଁ, ସାମ୍ନା ବାଟ ନା ପଡ଼ିଗଲା ଟ୍ରେନ୍ ଲାଇନ୍ ଆମର। ୟା ପରେ ପଡ଼ିଯିବ ତାଡ଼କେଶ୍ୱର ମହାଦେବଙ୍କ ମନ୍ଦିର। ତ ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ଓହ୍ଲେଇ ପଡ଼ିଛୁ। ଏବେ ଯିମୁ ଆଗକୁ। ଏ ଦେଖନ୍ତୁ, I love Tadkeshwar ଲେଖା ଅଛି ଏଠି, I love Tadkeshwar. ତ ଆମେମାନେ ଯିବା ଏବେ ଆଗକୁ ସାଙ୍ଗମାନେ। ଭିଡ଼ ଅଛି ଆଗରେ, ପ୍ରବଳ ଭିଡ଼।
जल चढ़ा सकते हैं। তারকেশ্বরে আগত সকল তীর্থযাত্রীগণদের কাছে তারকেশ্বর স্টেট কর্তৃপক্ষের তরফ থেকে জানানো হচ্ছে, যাত্রী সাধারণের
ସାଙ୍ଗମାନେ, ଆମେମାନେ ଆସି ଏବେ ପହଞ୍ଚିଗଲୁ ପୋଖରୀ ପାଖରେ। ତ ଏବେ ଏଠୁ ଆମେ ପାଣି ଉଠେଇକି ନେଇକି ଯିମୁ।
କି ଭିଡ଼!
ଗଙ୍ଗା।
ଆଚ୍ଛା ସାର୍, ମୁଁ ଏଇଟା ଧରିଛି।
ମା ଏବାର ଯିବେ ନେଇକି କଣ?
ମୋର ଯିବୁ ଦି ଜଣ ପାଣି ଆଣିବୁ ଏବାର।
ମା ଲୋ, 3 ନମ୍ବର ସିଢିକୁ ଓହ୍ଲାଇବ, 3 ନମ୍ବର ସିଢି। ଆଣ୍ଠୁ ବନ୍ଦ
ମୋଟା ମୋଟା ହେଇଯିବ, ଦେଖ ଯୋଉ ଅଛି କି ଦେଖ।
ଗୁଡୁ, 3 ନମ୍ବର ସିଢିକୁ ଓହ୍ଲାଇବ।
ଏଇଠି ପ୍ରାୟ ଲୋକ ବହୁତ ନେଉଛନ୍ତି, ବୁଝିଲ? ପାଣି ନେଇକି ଢାଳୁଛନ୍ତି। ଧରିବୁ ତା ହାତ ହାତ ଧରିକି।
ଫାଇନାଲି ଆମମାନଙ୍କର ପାଣି ଅଣା ହେଇଯାଇଛି। ଆମମାନେ ଏବେ ଯିବା ପାଣି ଢାଳିକି ଆସିବା। ଏଥର ଗୋଟେ ସାଦା ଫୁଲ ଦିଅ। ବାସ୍। ଜୟ ଶିବ ଶମ୍ଭୁ। ଚલો।
ଓମ୍ ଭୋଲେ।
ଚલો ଚલો ଚલો। ମାନେ ପାଣି ଢାଳିକି ଆସି ସାରିଲୁଣି। ଆଉ ଆସିକି ଏଠି ଆମର ବାବୁ ସୂତା କିଣୁଛନ୍ତି। ମାନେ ଯୋଉଠି ଦେଖିବ ଖାଲି ଠାକୁରଙ୍କ ଜିନିଷ, ଠାକୁରଙ୍କ ଜାଗା ନା, ସେଥିପାଇଁ ସବୁଆଡ଼େ ଖାଲି ଠାକୁରଙ୍କ ଜିନିଷ। କିନ୍ତୁ କଣ ହେଲା? କଣ ସେ ଖେଳନା ଦେଖିଛି। ଗୁଡୁକୁ ଆମର ଭୋକ କଲାଣି ତ। ଏ ଗୁଡୁ, ଭୋକ କଲାଣି। ଏଇଠି ହୋଟେଲ ଅଛି, ଆମେ ଯିମୁ ଏବାର ଖାଇକି ଆସିବୁ। ଭାତ ଆସିଗଲା ଆମର। ତରକାରୀ ଆସିବ, ଭଜା ପାମ୍ପଡ଼ା ଆସିଛି, ଡାଲି ଚାଲିଗଲା।
আবার দরকার হলে বলবো, আবার ঠিক আছে। আচ্ছা, তরকারি আবার দেখুন, বুঝতে জিনিস।
ଅଳ୍ପ ଏକଟୁখানি।
সব।
ବାସ୍।
ଭଲ ହେଇଛି, ମସ୍ତ ହେଇଛି।
ଆଉ ଠିକ ଅଛି, ଖାଇଦିଅ ଫଟାଫଟ।
শীঘ্রই বাবার মাথায় জল ঢালতে পারবেন। तारकेश्वर में आए हुए सभी तीर्थ यात्रियों की तारकेश्वर
ବାବୁ କିଣୁଛନ୍ତି ଏଠି ଆମର ସୂତା।
100 ଆଣିଛି, 100 টাকা।
ଆମେମାନେ ଏବେ ବୁଲି ବୁଲି ସବୁ ଆଇସ୍କ୍ରିମ୍ ଖାଉଛୁ, ମେଳା ବୁଲୁଛୁ। ଗୁଡୁର ଆମର ରିମୋଟ ଗାଡ଼ି କିଣା ହচ্ছে। হ্যাঁ ଗୁଡୁ।
ହେଲିକପ୍ଟର ହାତ ଦେନେ ବି ହେଲିକପ୍ଟର ରିମୋଟ ବନ୍ଦ କରିଦେଇକି ହେଲିକପ୍ଟର ତା ହାତ ଦେବୁ, ସେ ଉଡ଼ିବ।
ହଁ, ହଉ।
ଥରେ।
ଖାଇବୁ ନା ଏଟାକୁ? ଆହୁରି ଗୋଟେ ଖାଇବୁ?
କୁରକୁରି ଖାଇବି। ମୁଁ ଧରୁଛି ମୋ ଖାଲି ନା ପଳେଇ ଆଇଲା।
ହଁ, ଆମର ଗୁଡୁର ଏରୋପ୍ଲେନ। ହଁ, ଆମର ଗୁଡୁ କହୁଛି ଏବେ ଘରକୁ ପଳେଇ ଚାଲା, ତାର ହେଲିକପ୍ଟର କିଣା ହେଇଗଲା, ଗନେ ଘରକୁ ଚଲେଇବ। ତୁ ଖାଉନ, ମୁଁ ଖାଇଛି ପରା। ଏଇ ବେଳକୁ ଯିବା। ତ ସାଙ୍ଗମାନେ, ଆମେମାନେ ଏବେ ଚାଲି ଆସିଛୁ ବସ୍ ଷ୍ଟାଣ୍ଡକୁ। ପିଲାମାନେ ଏଠି ବସିଛନ୍ତି ଆଉ ବାବୁ ଯାଇଛନ୍ତି ଆମର ବସ୍ ଦେଖିବା ପାଇଁ, ଆମ ବସ୍ କେତେବେଳେ ଛାଡ଼ିବ। ଏଇ ଆ, ବାପା ଡାକିଲେଣି ଆ। ଏଇ ବାପା ଡାକିଲେଣି ଆ। ଆମର ବସ୍ ଟାଇମ୍ ହେଇଯାଇଛି, ଆମେ ଏବାରେ ପଳେଇ ଯିବୁ ସାଙ୍ଗମାନେ। ବାସ୍ ଆମର ଉଠିଗଲେ। ତ ଫାଇନାଲି ସାଙ୍ଗମାନେ, ଆମମାନେ ଆସି ତାଡ଼କେଶ୍ୱରରୁ ଆମ ଘରେ ପହଞ୍ଚି ଯାଇଛୁ। ଆଉ ଗୁଡୁ କ'ଣ ତାର ତାଡ଼କେଶ୍ୱରରୁ ଆଣିଛି ଦେଖନ୍ତୁ ସାଙ୍ଗମାନେ। ଇଏ ତାର ଏଇଟା ଆଣିଛି। ଆଇ।
କଣ ଆଣିଛୁ କିଲୋ? ଦେଖିବା ଟିକେ।
ହେଲିକପ୍ଟର ଆଣିଛି।
ଦେଖାନ୍ ଟିକେ।
ହେଲିକପ୍ଟର।
ଏଇ ଦେଖନ୍ତୁ।
ଆଣିଛି। ଏ ରିମୋଟ ଅଛି, ଏଟା ବ୍ୟାଟେରୀ ଚାର୍ଜ ହବ, ତାପରେ ଯାଇକି ଗୋଟେ ମାସ ଚାଲିବ। ତାପରେ ଏଟା ରିମୋଟରୁ ବି ଚଲେଇ ହବ ଆଉ ହାତରେ ବି ଚଲେଇ ହବ।
ସେଥିପାଇଁ ତାର ଆସୁ ଆସୁ ତାର କାଢ଼ି ପକାଉଛି। ଚାଲି ଚାଲିକି ପୁରା ଗୁଡ଼ା ହାତ ଦିଆ ହାତ ପୁରା ବଥା, ବେହାଲ ଅବସ୍ଥା। ଏତେ ଭିଡ଼ ଯେ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଟୋଟାଲ ମାନେ ଭିଡ଼ିଓ ବେଶୀ କରିପାରି ନାହିଁ ଭିଡ଼ ସମୟର ପିଲାମାନଙ୍କୁ ମାନେ।
ଏଲାଉ ନାହିଁ।
ହଁ, ମନ୍ଦିର ଭିତରେ ତ ଏଲାଉ ନାହିଁ।
ଏକ ମିନିଟ୍।
ତାକୁ ଟିକେ ସେ ଘୁରେଇକି ଟିକେ ଦେଖ। ବାବା, ଲାଇଟ୍ ଜଳୁଛି ରେ।
ଓ ନାଇଁ।
ଏଇ ଭଗବାନ, ଏ ମା, କେଡ଼େ ଦୂର କଚାଡ଼ିବ ନା ଭାଙ୍ଗିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଗୁଡୁ ଆମର ହେଲିକପ୍ଟର ଆଣିଛନ୍ତି ତାଡ଼କେଶ୍ୱରରୁ।
ବହୁତ ଖୁସି।
ଯେଉଁମାନେ ବସିକି ଯୋଉଠିକି ଯିବେ, ଆସନ୍ତୁ ଆମର ଗୁଡୁର ହେଲିକପ୍ଟରରୁ ଏଇଭଳି ଉଡ଼ିକି ଚାଲିଯିବେ। ଲ୍ୟାଣ୍ଡିଂ କର, ଲ୍ୟାଣ୍ଡିଂ କର। ଏଇ ଗଲା ଯାଇ ଗଛ ପୁରା ରହିଗଲା ରେ।
ସିଏ ତ କୁହନା ତ।
ଯିବ ନା ତମେ ବସିକି କୋଉଠିକି?
ଇଏ ଯାହା କରିଛି ସେ କଣ୍ଟ୍ରୋଲଟା ଠିକ କରିପାରୁନି।
ହଁ, ସେ ରିମୋଟ ଦି ପ୍ରକାର ସୁଇଚ୍ ଅଛି ପରା।
ଉଡ଼ା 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 ଉଡ଼ା।
ଏଟା ନାଇଁ, ସବୁ ତାର ଫାର ରହିଛି ସେରେ।
ବାସ୍, ଛାଡ଼ିଦେ, ଛାଡ଼ିଦେ ତୁ।
ଉଡ଼ିଗଲା, କୁଆଡ଼େ ଉଡ଼ିଗଲା ଭଗବାନ। ଧାଡୁ କରି ତା କଚାଡ଼ି କଚାଡ଼ି ତା ଦେହ ଖରାପ କରିଦେବେ, ପୁଣି ସେ ମେଡିକାଲ ଯିବ।
ନା ନା, ଠିକ ଅଛି, ନା ନା ନା, ଠିକ ଅଛି।
ହଁ ବାବା, ନା ଆନ୍ଧ ପୁରା। ଧୀରେ ଧୀରେ କଣ୍ଟ୍ରୋଲଟା ଯିବ ଉପରକୁ, ଧୀରେ ଧୀରେ ଖସିବ। ସେ ଛାଡ଼ି ଦଉଛି କଣ ପାଇଁ?
ଷ୍ଟାର୍ଟ ଏଟା ଅଫ୍, ଡାଉନ ଅଫ୍।
ଧୀରେ।
ଆଉ ନାନୀ, ପ୍ଲାଷ୍ଟର କଚାଡ଼ି ଅଛି, ତା ମାଥା ଫାଟିଯିବ ଏକଦମ, ତା ଡାକ୍ତର କତିକି ନବୁ ପୁଣି।
କାହାକୁ?
ଉଡ଼ି ଏଇ ଅପ୍ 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 ଉପରକୁ।
କୁଆଡ଼େ ଚାଲିଗଲାଣି, ଦୂରକୁ ଚାଲିଗଲାଣି। I, ଲ୍ୟାଣ୍ଡିଂଟା ଶିଖିପାରୁନ ରନ୍ ତ ବାପା ଗଲେ ର।
ରହ, ଛାଡ଼।
ଛାଡ଼ି ଦିଅ ଏବାର।
ଏଟା ଉପରକୁ।
କଣ କହୁଛନ୍ତି ବେ ସୁନା?
ଏବାର ଏଇଟା ଯିବେ।
ଏରା ଯେ ହେଲିକପ୍ଟର ଚଲାଉଛନ୍ତି ତାକୁ କଣ କହୁଛନ୍ତି?
ପାଇଲଟ।
ହେଇଲୋ, ପାଇଲଟ। ଏବାର ମେନ୍ ପାଇଲଟ ଆସିଛନ୍ତି, ଦେଖାଯାଉ କଣ ହଉଛି।
No, no.
I.
ଏ ଦେଢ଼େଇକି ଚାଲିଗଲା।
ଇଆଡ଼ିକି ଛାଡ଼ି ଦୁନିଆ ଆଡ଼ି ଚାଲିଯିବ।
ଦେଖନ୍ତୁ ସାଙ୍ଗମାନେ, ହେଲିକପ୍ଟର ଏଡ଼ିକି ବଡ଼ଟା, କିନ୍ତୁ ସେ ଉଡ଼ି ଯାଉଛି ଉପରକୁ, ସେ ବେଶୀ ଚାର୍ଜ ନାହିଁ।
ଚାର୍ଜ ଦିଆଯିବ।
ଏଇ ଛାତ ଉପରୁ ଚାଲିଯିବ, ଠାକୁରର ଛାତ ଉପରୁ।
ଦେଖୁଛୁ, ବନ୍ଦ କର।
ଦେଖିଲା, ମୋ ହାତ ଧରା ପଡ଼ିଲା।
ଆଉ ତା ଚାର୍ଜ ଅଛି ନା, ସେଥିପାଇଁ ରିମୋଟ ବି ଦରକାର ପଡ଼ିବନି। ଏ ତମେ ତିନି ଜଣ ଯାଉନ, ଟ୍ରେନିଂ ନେବ ହଉଛି ଲ୍ୟାଣ୍ଡିଂର। ତ ସାଙ୍ଗମାନେ, ଯେତିକି ଚାର୍ଜ ଥିଲା ଚଲେଇ ଚଲେଇକି ଚାର୍ଜ ସରିଗଲା। ତ ଏବେ ଚାର୍ଜ ବସା ହବ। ଆଉ ବାବୁ ଆଣିଛନ୍ତି ବାବୁଙ୍କ ଜିନିଷ।
ଆହୁରି ଅଛି।
ବେଙ୍ଗୁଳା ପୁରା।
ଆହୁରି ଅଛି କଡ଼, ଆହୁରି ଦିଟା ଖେଳ ଅଛି।
ପ୍ରସାଦ।
ପ୍ରସାଦ, ଛାତା।
ଆଉ ଏଟା ହଉଛି ଆମର ବାବୁଙ୍କର ରୁଦ୍ରାକ୍ଷ ମାଳ ଆସିଛି।
ରୁଦ୍ରାକ୍ଷ ମାଳ।
ରଥପଥର କିଛି ଗୋଟେ ପୂଜା ପର୍ବାଣୀ ଅନୁଷ୍ଠାନ ହେଲେ ତାଙ୍କର ଏଇ ମାଳିଟା ମାନେ ଟିକେ ବଡ଼ ଦେଖିକି ଆଣିଛନ୍ତି, ଏଇଟା ପକେଇବେ। ଏଇଟା ହେଲା ବାବୁଙ୍କର। ତ ଏଟା ରହିଲା ବାବୁଙ୍କର ଆମର, ଏଟା ରହିଲା। ଆଉ କ'ଣ ଆସିଛି? ଆହୁରି ଇଏ ବି ଗୋଟେ ପ୍ରକାର ସୂତା। ତାଙ୍କର ତ ପୂଜା ମଣିଷ, ତାଙ୍କର ଖାଲି ସୂତା ଲାଗୁଛି। ତ ଇଏ ହେଲା ଦେଖନ୍ତୁ, ଗୋଟେ ପ୍ରକାର ବି ସୂତା ନେଇ ଆସିଛନ୍ତି।
ଯୋଉ
ତ ଆଉ ଇଏ ମୁଁ ଆଣିଛି ୟାକୁ ତିନିଟା ମାନେ କଳସୀ, ତ ଦୁଆରେ ସାମ୍ନାରେ ଝୁଲା ହେବ। ଇଏ ଆମର କଳସ ଆଉ ନଡ଼ିଆ ଛୋଟ ଛୋଟ, ବାସ୍ ଦୁଆର ସାମ୍ନାରେ ଟଙ୍ଗା ହେବ। ଇଏ ହେଲା ଆହୁରି ବି ଗୋଟେ ସୂତା ତାର। ଖାଲି ଯୋଉଠି ଦେଖୁଛନ୍ତି ଖାଲି ସୂତା ଖାଲି କିଣୁଛନ୍ତି।
ପଇସା ତ କରାଯିବ।
ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ନା, ଇଏ ଯେମିତିକା ମାନେ ସିଏ ବି ସେମିତିକା।
ସେମିତି ବହୁତ ଅଣା ହେଇଛି, ଦରକାର ହଉଛି ସବୁ।
ହଁ, ତାର ପୂଜା ମଣିଷ, ତାଙ୍କର ଦରକାର ହଉଛି।
ତ ସେଥିପାଇଁ ତାଙ୍କର ସୂତା ଘିନି ଆସିଛନ୍ତି ବହୁତ ଗୁଡ଼େ, ବହୁତ ଦିନ ଚାଲିଯିବ ତାଙ୍କର। ଆଉ ମୁଁ ଆଣିଛି, ଯେଉଁଠିକି ଯିବୁ ଗୋଟେ ଠାକୁରଙ୍କ ସ୍ଥାନକୁ, ଠାକୁରଙ୍କ ଫଟୋ ହିଁ ନେଇକି ଆସିବା ଦରକାର। ଠାକୁରଙ୍କ ଫଟୋ ଥାଉ ତ ନଥାଉ। ଦେଖନ୍ତୁ ଆମର ତାଡ଼କେଶ୍ୱର ବାବା। ତାଡ଼କେଶ୍ୱର ବାବା ମାନେ ତାଡ଼କେଶ୍ୱରର ଏହା ହେଉଛନ୍ତି ଆମର ତାଡ଼କେଶ୍ୱର ବାବା। ତାଡ଼କେଶ୍ୱର ମନ୍ଦିରରେ ଏଇଭଳି ମାନେ ଶିବଲିଙ୍ଗ ମାନେ ପୂଜା ପାଆନ୍ତି। ଯେଉଁମାନେ ଆସିଥିବେ ତ ଜାଣିଛନ୍ତି, ଆଉ ଯେଉଁମାନେ ନ ଆସିଥିବେ ଆମ ତାଡ଼କେଶ୍ୱର ବାବାଙ୍କୁ ଦର୍ଶନ କରିନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ଇଏ ହେଲା ଆମର ତାଡ଼କେଶ୍ୱର ବାବାଙ୍କ ସହିତ ଆମର ଭୋଲେ ବାବା ଅଛନ୍ତି। ତ ମୁଁ ଯେଉଁଠିକି ଗଲେ ମୁଁ ଆଗେ ଠାକୁରଙ୍କ
କାଟ। ହଁ।
ଟଙ୍କା କହିଥିଲି ତ ୟାକୁ ରଖିଦେବା। ଆହୁରି ମୁଁ ଗୋଟେ ମୋର ଆଣିଥିନି। ଏଇଟା ହେଲା ବହୁତ ବଡ଼ ଜିନିଷ। ଏଇଟା କ'ଣ ମୋ ହାତର। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମାନେ ଅରିଜିନାଲ ମାନେ ରୁଦ୍ରାକ୍ଷ। ତ ଆମକୁ ଫଳରୁ ଛଡ଼େଇକିରି ଦେଲେ। ତ ଏଇଟା ପଞ୍ଚମୁଖୀ ରୁଦ୍ରାକ୍ଷ। ତ ନେଇ ଆସିନି ଗୋଟେ, ଠାକୁରଙ୍କ ପାଖରେ ରଖିକି ଆମର ପୂଜା କରିବା। ଆଖି ସାମ୍ନାରେ ପଡ଼ିଲା। ତ ଆଗ ବର୍ଷ ଯାଇଥିନୁ, ମାନେ ଏତେ ଭିଡ଼ ନଥିଲା, କିନ୍ତୁ ଦେଖିବାକୁ ବି ନ ପାଇଥିନୁ।
ଦେଖିତେ ପାଇନ।
କିନ୍ତୁ ଏ ଦେଖନ୍ତୁ ରୁଦ୍ରାକ୍ଷଟା ମୁଁ ଫୁଟ କରି ନାହିଁ, ଖାଲି ସେମିତି ଛଡ଼େଇକି ନେଇ ଆସିନି। ତାର ମାନେ କିଛି ସଂସ ଗୁଡ଼ାକ ଟିକେ ଟିକେ ଲାଗିଛି। ଆମକୁ କହିଲେ ତୁମେ ସୋରିଷ ତେଲର ପକେଇକି ଗୋଟେ ଦିନ ସୋରିଷ ତେଲ ପକେଇକି ରଖିଦେବ, ତାର ଯେଉଁମାନେ ସଂସ ଗୁଡ଼ାକ ଅଛି ସେ ବାହାରିଯିବ, ପରିଷ୍କାର ହେଇଯିବ। ତାପରେ ତାକୁ ପାଣିରେ ଧୋଇଦେବ, ପୁରା ପରିଷ୍କାର ହେଇଯିବ।
ମା।
ତ ଇଏ ହେଉଛି ମୋର ଅମୂଲ୍ୟ ସମ୍ପଦ, ବାବା ତାଡ଼କେଶ୍ୱର ବାବାଙ୍କ ସ୍ଥାନରୁ ଆସିଛି। ଏ ବାବାଙ୍କ ପାଖରେ ରହିକି ପୂଜା ହେବ। ଆପଣମାନଙ୍କୁ ଆମର ଆଜିର ତାଡ଼କେଶ୍ୱରର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଦେଖବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।